ସୁନ୍ଦର ଲାଗୁଛି, ମାନେ ବିଶ୍ୱାସ ପୁରା ରିଅଲ ଗୋଲ୍ଡ ପରିକା ଲାଗି ଦେଇଛି, ଏମିତି ଦେଇଛି। ଆଉ ଭଲରେ ଯାଇକି ଭଲରେ। ଜଗନ୍ନାଥ, ସମସ୍ତଙ୍କୁ ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଓଡ଼ିଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବହୁତ ବି ଭଲରେ ଅଛି। ଆଉ ଭିଡ଼ିଓଟି ବି ଷ୍ଟାର୍ଟ କରିଦେଉଛି। ଆଉ ପୁରୀ ଭିଡ଼ିଓ ପକେଇଥିଲି, ତାପରେ ତ ଭିଡ଼ିଓ ପକେଇନି, ସମୟ ମୋତେ ହେଇନି ଭିଡ଼ିଓ ବନେଇବା ପାଇଁ, ଟିକେ ବ୍ୟସ୍ତରେ ରହିଯାଉଛି। ତ ଏବେ ବର୍ତ୍ତମାନ ଦେଖିପାରୁଥିବେ, ଝିଅ ମୋର ବାହାରିକିନା ସ୍କୁଲ ବାହାରିଗଲାଣି। ଆଉ ଓମ୍ ଯିବନି ଆଜି ସ୍କୁଲ, ମନା କରୁଛି। ତା ତ 365 ଦିନରୁ 300 ଦିନ ସ୍କୁଲ ମିସ୍ କରୁଛି ନା ସାରୁଛି। ବାକି ଏମିତି କଥା। ଆଉ ଭାଇ ମର୍ଣ୍ଣିଂରୁ ପଳେଇଲେଣି। ଆଉ ବାକି ରହିଲା ମୋର ଗାଧୁଆ ପାଧୁଆ ସବୁ କାମ ସରିଗଲାଣି। ଯାଉଛି ଟିକେ କ'ଣ ଖାଇଦେବି, ଖାଇନି ଏପର୍ଯ୍ୟନ୍ତ ବି ହେଲାଣି। ଠାକୁର ପାଣି କରିକି ଏପର୍ଯ୍ୟନ୍ତ କିଛି ହେଲେ ଖାଇନି। ତ ଆପଣଙ୍କୁ ବଢ଼ିଆ ଜିନିଷଟେ ଦେଖେଇ ଦେଉଛି, ବାରିକି ଯେହେତୁ ଆଇଛି ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଗଛ ତ ମୁଁ ଲଗେଇଥିଲି, ଦେଖିପାରୁଥିବେ, ତଳେ ଲାଗିଥିଲା ଜହ୍ନି ଗଛ। ଦେଖିପାରୁଥିବେ, ଗୋଟେ ଛୋଟ କଷିଟେ ହେଇଛି, ମାନେ ଉପରେ ବଡ଼ଟା ହେଇଛି।
ବଡ଼ କଷିଟେ ହେଇଛି।
କିଣିକି କ'ଣ ଖାଉନୁ? କିଣିକି ଖାଉଛୁ, କିନ୍ତୁ ଏମିତି ଦେଖିଦେଲା ବେଳେ ମାନେ ଭାରି ଖୁସି ଲାଗୁଛି। ତ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ବଢ଼ିଆ ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ବଢ଼ିଆ ଚୋକରଟେ ମୁଁ ଆଣିଛି, ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ କରନ୍ତୁ। ଚାଲନ୍ତୁ, କି କ'ଣ କରୁଛି ମୁଁ ଦେଖୁଛି। କେତେବେଳଠୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିନି, ଟିକେ କାମ ଥିଲା, ପଳେଇଥିଲି ଟିକେ ଜଟଣୀ କାମ ଥିଲା। ତ ଏବେ ଆସିକି ପହଞ୍ଚିଲି। ଦେଖନ୍ତୁ, ଝାଳ ନାଳ ହେଇକି ପୁରା ପଳେଇ ଆସିଛି। ଅର୍ଜେଣ୍ଟ କାମ ଥିଲା, ଅର୍ଜେଣ୍ଟ ଫୋନ୍ ଆସିଲା, ତ ଯିବାକୁ ପଡ଼ିଲା ମୋତେ। ବୋଉ ସେଇ ହିସାବରେ ମୁଁ କହିଲି, ବୋଉ ଭାତ ବସିଥିଲା, ସେ ରୋଷେଇ କରିଦେଇଛି। ଆଉ କ'ଣ କ'ଣ କରୁଛି ରୋଷେଇ ମୁଁ ବି ଦେଖିନି। ମୁଁ ଏବେ ଆସି ମାନେ ବଦଳିକି ବସିଛି, ବଦଳିଲି, ଲୁଗାପଟା ବଦିଆ ହେଇଛି। ଆଉ ଆଜି କ'ଣ ରୋଷେଇ କରୁଛି କେଜାଣି, ଦେଖେ।
ସେଇ ଲୋକଙ୍କ ପାଖରେ।
ଲୋକଙ୍କ ପାଖରେ ବୋଉ ଏକା ଏକା ରୋଷେଇ କରୁଛି। ଆଉ ଏମିତି କାମ ଟିକେ ପଡ଼ିଲା, ପଳେଇଲି। ଯାଉଛି, ଯିବି ସେପଟେ ଟିକେ କ'ଣ ଟିକେ କାମ ଚାଲିଛି, ଟିକେ ଦେଖିଦେଇକି ଆସିବି। ତାପରେ ଫ୍ରିଜରେ ଟିକେ ପାଣି ଆଣ କହିଲେ ପରା। ଖାଇ ଖାଲି ସ୍କୁଲ ଯାଉନି, ଖାଲି ଯାଉନ ଆସୁନୁ, ଖାଲି ପାଟି ଯାଉଛି। ସବୁ ଜାଣିଛି। ତ ଖାଇବା ପିଇବା ସରିଗଲା। ରଞ୍ଜା ଭିତରେ ପଶିଗଲା, ଜୀବନ ଛାଡ଼ି ଯାଉଛି। ତ ଦେଖିପାରୁଥିବେ, ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ। ତ ସବୁ ଲଗେଇଥିଲି, ଏମିତି ନଟେଇ ଯାଇଛି। ଆଉ ଏଇଠି ଗୋଟେ ଆମର ଜହ୍ନି ଫଳିଛି। ଏଇଟା ଗୋଟେ ଆମର ପ୍ରଥମ ଫଳ ହେଇଛି, ପ୍ରଥମ ଫଳ ହେଇଛି। ଏଇଠି ବି ଜହ୍ନି ଫଳିଛି, ଦୁଇଟା ଜହ୍ନି ହେଇଛି କିଣା ଗଛରେ। ଆଉ ସେଇଠି ବି ଗୋଟେ ହେଇଛି, ସେଇଠି ଦେଖାଯାଉଛି ନା ନାହିଁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଆଉ ଗୋଟେ ଜହ୍ନି ହେଇଛି। ଏଟା ଆଜି ସ୍କୁଲ ବନ୍ଦ କରିକି ଉତ୍ପାତିଆ ବୁଲୁଛି। ଆଉ କ'ଣ କହିବି ଆକୁ, ନ କହିବାଟା ହିଁ ଭଲ। ବୋଉଲୋ, ପଡ଼ିଯିବି। ତ ଏମିତି କଥା। ଆଉ ଶାଗ ବି ଯେଉଁ ମଞ୍ଜି ପଡ଼ିଥିଲା, ଅଳ୍ପ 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 ଏଠି ଉଠିଯାଇଛି, ଅଳ୍ପ ଅଳ୍ପ। ଦେଖନ୍ତୁ, ଦାଣ୍ଡ ପଟେ ବି ଯେଉଁ ଲାଗିଥିଲା। ଭଲରେ ଯାଇକି ଭଲରେ ଆ।
ଓମଜି ଫାଷ୍ଟ ୱିନର। ଆଉ ଜଣେ। ତମକୁ କିଛି ମିଳିବନି, ତମକୁ କିଛି ମିଳିବନି।
ବଢ଼ିଆ ସୁନ୍ଦର ପାର୍ସଲଟା ହେଇଛି, ଆପଣମାନଙ୍କୁ ଦେଖେଇବି ବୋଲିକା ମୁଁ କହିଲି ଭିଡ଼ିଓ ତ କରୁଛି, ଦେଖେଇଦେବି ଆପଣମାନଙ୍କୁ। ଆଉ ଦେଖନ୍ତୁ, କ'ଣ ଅନୁମାନ କଲେ କ'ଣ ଏଇଟା ହେଇଥିବ। ଆଉ ମଗେଇଥିଲି ମେସୋରୁ, ତ ଏବେ ଆସିକି ପହଞ୍ଚିଛି। ବହୁତ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି, ମାନେ ବିଶ୍ୱାସ ପୁରା ରିଅଲ ଗୋଲ୍ଡ ପରିକା ଲାଗୁଛି। ଆଉ ଏମିତି ପୁରା ବଢ଼ିଆ ଦେଖାଯାଉଛି। ଆରେ ଏଟା ତ ଯାହା ମୋ ସ୍ୱାମୀ ଶୁଣିଲେ ପକା ହେଇଛି। ଦେଖିପାରୁଥିବେ, ଏମିତି ହେଇଛି, ପୁରା ଷ୍ଟୋନ୍ କାମ ହେଇଛି, ପୁରା ଗୋଲ୍ଡେନରେ ପୁରା ଛୋଟ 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 ପୁରା ଷ୍ଟୋନ୍ କାମ ହେଇଛି ଆର ଏଇଟା। ଆଉ ତାର ଗୋଟେ ଦେଇଛି, ଏଇଟା ହେଲା ତାର ସିନ୍ଥି ଗୋଟେ ଦେଇଛି। ଏଇଟା ଦେଇଛି, କେମିତି ଦେଖାଯାଉଛି ଟିକେ କହିଲେ।
ଦେଇଛି। ଆଉ ମେସୋରୁ ମୋତେ ଭାରି ଇଚ୍ଛା ଥିଲା ଚୋକର ଗୋଟେ ମଗେଇବା ପାଇଁ, ତ ଏଇଟା ମଗେଇଦେଲି। ଆଉ କୁଆଡ଼େ ତ ପିନ୍ଧିକି ଯାଇହେବନି, କାଇଁ କେବଳ ଇନଷ୍ଟା ରିଲ୍ସ ବନେଇବା ପାଇଁକା ମଗେଇବା ହେଇଛି, ବାସ୍, ଆଉ କିଛି ନାହିଁ। ଆଉ ରେଟ୍ ହେଲା 760 ଟଙ୍କା, 59 ଟଙ୍କା, 759 ଟଙ୍କା। ଆଉ ରେଟ୍ ଅନୁସାରେ ଜିନିଷଟା କେମିତି ହେଇଛି ମୋତେ ଟିକେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ହେଇଛି, ମୋତେ ନିହାତି ଭାବରେ କମେଣ୍ଟ କରିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି।